ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସମସ୍ତ ସାଙ୍ଗମାନଙ୍କୁ ମୋର ଶୁଭ ସନ୍ଧ୍ୟା। ତ ସାଙ୍ଗମାନେ, ସନ୍ଧ୍ୟା ହେବାକୁ କିଛି ସମୟ ବାକି ଅଛି ସତ, କିନ୍ତୁ ପିଲାମାନଙ୍କର ଇଚ୍ଛା ହେଲା ଗୋଟେ କିଛି ଖାଇବା ପାଇଁ। ଆଜି ତ ଶୁକ୍ରବାର ଥିଲା, ତେଣୁ ଆଜ୍ଞା ତ ଆଇଁଷ ଖାଆନ୍ତିନି ଶୁକ୍ରବାର, ଆଉ ମୋର ଚଳିଯିବ ଆଜି ଶୁକ୍ରବାର ଯେହେତୁ, ତ ବାଧ୍ୟ କଲେ। ତେଣୁ ଚାରିଟା ଅଣ୍ଡା ନେଇ ଆସିଲେ ଆଜ୍ଞା। ମୁଁ ମାମାକୁ କହିଲି, "ମାମା, ଆଜି ଅଣ୍ଡାରେ ମୁଁ ଆଜି ଗୋଟେ ନୂଆ ରେସିପିଟେ କରିବି, ତୁ ଖାଇବୁ?" ମାମା କହିଲା, "ଠିକ୍ ଅଛି, ତ ଆଜି ବନା।" ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ସେ ନୂଆ ରେସିପିଟି କ'ଣ। ଚାରିଟା ଅଣ୍ଡାରୁ ମୁଁ ଗୋଟେ ଗୋଟେ କରି ଭଲ ଭାବରେ ଫଟେଇକିରି ତାକୁ ପୁରା ମେଲ୍ଟ କରିଦେଲି, ପୁରା ଘାଣ୍ଟିକିରି। ତାପରେ କାଟି ରଖିଥିବା ପିଆଜକୁ ଦେଇଦେଲି, ସେଥିରେ କାଟି ରଖିଥିବା ଅଦାକୁ ଦେଇଦେଲି, ଆଉ କଞ୍ଚା ଲଙ୍କା ଟିକେ କାଟିକି ଦୁଇଟା ରଖିଥିଲି ଦେଇଦେଲି, ଆଉ ଧନିଆ ପତ୍ର ଦେଇଦେଲି। ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେଲି, ହଳଦୀ ଟିକେ ଚାମଚଟେ ଦେଇଦେଲି। ଯେହେତୁ ଆଇଁଷ ଜିନିଷଟା ଟିକେ ହଳଦୀ ନଦେଲେ ବିଲକୁଲ ଭଲ ଲାଗିବନି। ତ ଏହିପରି ଭାବରେ ଭଲ ଭାବରେ ଗୋଳାଗୋଳି କରିଦେଲି। ଏବେ ତ ମଜା ଏଇଠି ଅଛି ନା, ଚାଲନ୍ତୁ ଦେଖିବା। ଅଟା ମୁଁ ନେଇଛି କପ୍ଟେ, ଆପଣ କ୍ୱାଣ୍ଟିଟି ଅନୁସାରେ ନେବେ। ତ କପ୍ଟେ ଅଟା ନେଇଛି, ଯେଉଁଥିରେ ଚା ପିଉଛେ ଆମେ, ସେଇ କପ୍ରେ ଅଟା ନେଇଯାଇଛି କପ୍ଟେ। ପାଣି ଦେଇ ଦେଇ ତାକୁ ଏହିପରି ଭାବରେ ପୁରା ଗୋଳାଗୋଳି କରିକି ରଖିଦେଲି। ଏବେ ପ୍ୟାନ୍ରେ ଟିକେ ତେଲ ଦେଇଦେବି, ପୁରା ସିମ୍ କରିଦେବି, ଆଉ ତାକୁ ଏବେ ବର୍ତ୍ତମାନ ପିଠା ପକାଇଲା ପରି ଗୋଟି ଗୋଟି କରି ପକାଇଦେବି। ତ ଏହିପରି ଭାବରେ ମୁଁ ପକାଇଦେଲି ଆଉ ପୁରା ସିମ୍ କରିଦେଲି। ସେଥିରେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପାଚିକିରି ପୁରା ହେଇଯାଇଛି, ପୁରା ପାଚିକିରି ହେଇଯାଇଛି, ଯେଉଁଟାକି ବେଶୀ କଳା ପଡ଼ିନି, ଆଉ ସ୍ମେଲ୍ ମଧ୍ୟ ବଢ଼ିଆ ହେଲାଣି। ପିଲାମାନେ ମଧ୍ୟ ଭାରି ବ୍ୟସ୍ତ ହେଲେଣି, କହିଲେ କେମିତି ପ୍ରକାର ଲାଗିବ ଖାଇବ ବୋଲି। ମୁଁ କହିଲି, ଠିକ୍ ଅଛି, ମୁଁ ବେଗେ ବନେଇ ଦେଉଛି। ତ ରେଡ଼ି ହେଇଗଲା। ମାମା କହିଲା, ବଢ଼ିଆ ସ୍ମେଲ୍ ହେଉଛି ମାମା। ତ ମୋ ମାମାକୁ ଟିକେ ଚାଖିବାକୁ ଫାଷ୍ଟ ଦେଲି। ମାମା କହିଲା, ବହୁତ ବେଷ୍ଟ ହେଇଛି। ଆଉ ମୋ ଟ୍ୱିଙ୍କଲ୍ ତ ପାଖ ଛାଡ଼ିକି ଯିବାର ନାହିଁ ବିଲକୁଲ ହେଲେ, ସେ ମଧ୍ୟ ବହୁତ ଆଗ୍ରହରେ ଖାଇଲା, ଆଉ ମୁଁ ତାପରେ ଚାଖିଲି। ସାଙ୍ଗମାନେ, ଏତେ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣମାନଙ୍କ ଘରେ ନିହାତି ଥରେ ଟ୍ରାଏଲ୍ କରି କରନ୍ତୁ, ଯାହାର ନାଁ ହେଉଛି ଅଣ୍ଡା ରୁଟି।